ଭୁବନେଶ୍ବର ପଟିଆ ଅହଲ୍ୟା ନଗରରେ କୃତ୍ରିମ ବନ୍ୟା। ଡ୍ରେନ ବନ୍ଦ ହେବାରୁ ବର୍ଷା ଜଳରେ ବୁଡିଲା ନଗର। ପାଣିରେ ଫସିଲେ, କାର ସେନ୍ସର ବନ୍ଦ ହେବାରୁ ଖୋଲିଲାନି ଡୋର। ଆଜି ବର୍ଷା ଯୋଗୁଁ ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କୃତ୍ରିମ ବନ୍ୟାରେ କାର ଭିତରେ ଦେଢ଼ ଘଣ୍ଟା ଫସି ଯାଇଥିଲେ ମହିଳା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ବିଭାଗର ଟିମ୍ ପହଞ୍ଚିଥିଲେ। ପରେ ମେସିନ୍ ଲଗାଇ ପାଣି ଖାଲି କରିବା ପରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ବର ପଟିଆ ଅହଲ୍ୟା ନଗରରେ ଇଏ କୃତ୍ରିମ ବନ୍ୟାର ଚିତ୍ର, ଯେଉଁଠି ଡ୍ରେନ ବନ୍ଦ ହେବାରୁ ବର୍ଷା ଜଳରେ ବୁଡ଼ିଲା ଅହଲ୍ୟା ନଗର, ଯେଉଁଠି ପାଣିରେ ଫସିଲେ ମହିଳା ଏବଂ କାରର ସେନ୍ସର ବନ୍ଦ ହୋଇଯିବାରୁ କାରର ଡୋର ଖୋଲି ପାରିଲା ନାହିଁ। ଏବଂ ଆଜି ବର୍ଷା ଯୋଗୁଁ ଖୋଦ୍ ରାଜଧାନୀରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। କୃତ୍ରିମ ବନ୍ୟାରେ କାର ଭିତରେ ଦେଢ଼ ଘଣ୍ଟା ଫସି ଯାଇଥିଲେ ମହିଳା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲା। ପରେ ମେସିନ୍ ଲଗାଇ ପାଣି ଖାଲି କରିବା ପରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା।